ଚୁଚୁନ୍ଦ୍ରା ଘରେ ପଶିବା ଏବଂ ଘର ଭିତରେ ରହିବା ଶୁଭ ନା ଅଶୁଭ? ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। କିଛି ଅକୁହା କଥା ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଚୁଚୁନ୍ଦ୍ରା ଗୋଟେ ମୂଷା ଜାତୀୟ ଜୀବ, କିନ୍ତୁ ସେ ସବୁ ଘରେ ପଶେ ନାହିଁ, କିଛି କିଛି ଘରେ ପଶେ ଏବଂ ଚୁଚୁନ୍ଦ୍ରାକୁ ବହୁତ ପଶୁପକ୍ଷୀ ମଧ୍ୟ ଡରିଥାନ୍ତି ଏବଂ ଚୁଚୁନ୍ଦ୍ରା ଏକ ବିଷଯୁକ୍ତ ଜନ୍ତୁ ଅଟେ। କିନ୍ତୁ ଚୁଚୁନ୍ଦ୍ରା ପାଖରେ ବହୁତ ଭଲ ମଧ୍ୟ ଅଛି, ବହୁତ ଖରାପ ମଧ୍ୟ ଅଛି। ତ ଚୁଚୁନ୍ଦ୍ରା ଦ୍ୱାରା ଆମର କ'ଣ ଅସୁବିଧା ହୋଇଥାଏ, ସେଇଟା ଆମେ ପ୍ରଥମେ ଜାଣିବା। ସମସ୍ତଙ୍କ ଘରେ ଚୁଚୁନ୍ଦ୍ରା କିଛି ନା କିଛି ବାଟ ଭିତରେ ପ୍ରବେଶ କରିସାରିଥାଏ ଏବଂ ଚୁଚୁନ୍ଦ୍ରା ଗୋଟେ ଶବ୍ଦ ମଧ୍ୟ କରିଥାଏ, ଜାଣି ହୁଏ ଯେ ଚୁଚୁନ୍ଦ୍ରା ଘରେ ପଶିଯାଇଛି। ତ ଚୁଚୁନ୍ଦ୍ରାକୁ କୌଣସି ପଶୁପକ୍ଷୀ ଖାଆନ୍ତି ନାହିଁ, କିନ୍ତୁ ଚୁଚୁନ୍ଦ୍ରା ସାପକୁ ଦେଖିଲେ କେବେ ବି ଛାଡ଼େ ନାହିଁ। ଚୁଚୁନ୍ଦ୍ରା ଯେମିତି ହେଲେ ତାକୁ ମାରି ଦେଇଥାଏ, କିନ୍ତୁ ଚୁଚୁନ୍ଦ୍ରାକୁ କେବଳ ପେଚା ହିଁ ମାରିପାରିଥାଏ ଏବଂ ଖାଇ ମଧ୍ୟ ପାରିଥାଏ। କିନ୍ତୁ ଯଦି ଖାଇଦିଏ, ହଜମ କରିପାରେ ନାହିଁ, କାରଣ ଚୁଚୁନ୍ଦ୍ରା ନାଳରେ ଏମିତି ଗୋଟେ ବିଷାକ୍ତ ଜିନିଷ ଅଛି, ଯେଉଁ ନାଳ କେବେ ବି ଭଲ ନୁହେଁ। ଜାଣିଥିବେ, ଚୁଚୁନ୍ଦ୍ରା ଆମ ଘରେ ପଶିଲେ କିଛି ଖାଦ୍ୟରେ ଯଦି ମୁହଁ ଲଗେଇ ଦେଇଥାଏ, ବାସନରେ ଖାଦ୍ୟ ଅଛି, ସେଇ ବାସନକୁ ବାଜି ଛୁଇଁଥାଏ, ସେ ଖାଦ୍ୟ ନଷ୍ଟ ହୋଇଯାଇଥାଏ। ମାନେ ଚୁଚୁନ୍ଦ୍ରା ନାଳର କେତେ ପ୍ରଭାବ ପଡ଼ିଥାଏ। କିନ୍ତୁ ଚୁଚୁନ୍ଦ୍ରା ସମସ୍ତଙ୍କ ଘରକୁ ବେଳେବେଳେ ଯାଏ ଏବଂ ଚୁଚୁନ୍ଦ୍ରା ଡର ମଧ୍ୟ ଲାଗିଥାଏ। ତ ଚୁଚୁନ୍ଦ୍ରା ଗୋଟେ ଏମିତି ଜୀବ, ଏହା ପ୍ରତି 2ରୁ 3 ଘଣ୍ଟା ଭିତରେ ଖାଦ୍ୟ ଖାଇଥାଏ। ସବୁବେଳେ ସେ ଖାଦ୍ୟ ଖୋଜିଥାଏ ଏବଂ ଖାଇଥାଏ। ଯଦି ଲଗାତାର ତାକୁ 5-6 ଘଣ୍ଟା ଖାଦ୍ୟ ନ ମିଳୁଛି, ସେ ତୁରନ୍ତ ମରିଯାଏ। ତେଣୁକରି ସେ ସବୁଆଡ଼େ ପଶେ ଏବଂ ଖାଦ୍ୟ ଖୋଜିଥାଏ। ଚୁଚୁନ୍ଦ୍ରା ଦ୍ୱାରା ଆମର ଅନେକ ଲାଭ ମଧ୍ୟ ହୋଇଥାଏ ଏବଂ କ୍ଷତି ମଧ୍ୟ ହୋଇଥାଏ। ଯଦି ଚୁଚୁନ୍ଦ୍ରା ଆମକୁ ଗୋଡ଼କୁ କାମୁଡ଼ି ଦେଉଛି, ଆମେ ରାତିରେ ଶୋଇଛେ, ତାହେଲେ ତା ଲାଳ ଆମ ଗୋଡ଼ରେ ବାଜିଲେ ଆମ ଯେଉଁ ଜାଗାଟା କ୍ଷତ ହୋଇଥାଏ, ବଡ଼ ବିଷାକ୍ତ ହୋଇଥାଏ। ତେଣୁକରି ସେ କାମୁଡ଼ିଲେ ଆମକୁ ବିଷାକ୍ତ। ଚୁଚୁନ୍ଦ୍ରା ଯଦି କୌଣସି ଖାଦ୍ୟରେ ମୁହଁ ମାରୁଛି, ସେଇଟା ମଧ୍ୟ ବିଷାକ୍ତ। ଚୁଚୁନ୍ଦ୍ରା ଯଦି କୌଣସି ଜୀବଜନ୍ତୁଙ୍କୁ ଆକ୍ରମଣ କରିଥାଏ ମାରିବା ପାଇଁ ଏବଂ ତା ଦାନ୍ତ ଏତେ ତୀକ୍ଷ୍ଣ ଥାଏ ଏବଂ ଦାନ୍ତରେ ଗୋଟେ ପ୍ରକାର ଲାଳ ମଧ୍ୟ ଥାଏ, ସେଇଟା ଯଦି ବାଜିଯାଏ, ତାହେଲେ ସେ ଜୀବଜନ୍ତୁ ମରିବାଟି ସାରା। ଏବଂ ତା ପାଟିରୁ ଗୋଟେ ଦୁର୍ଗନ୍ଧ ବାହାରିଥାଏ, ଯେଉଁଟାକି ଯାହାକୁ ସେ ଆକ୍ରମଣ କରିଥାଏ, ସେ କେବେ ବି ସହନ କରିପାରିନଥାଏ। ଚୁଚୁନ୍ଦ୍ରା କାମୁଡ଼ିବା ଦ୍ୱାରା ମୁଣ୍ଡ ବୁଲାଏ ଏବଂ ତାର ଯାହାକୁ ସେ ଆକ୍ରମଣ କରେ, ମୁଣ୍ଡ ବୁଲେଇବା ଏବଂ ବିଷାକ୍ତ ବିଷ ଚରିଗଲା ପରି ହୋଇଥାଏ। ତେଣୁକରି କୁହନ୍ତି, ଚୁଚୁନ୍ଦ୍ରାକୁ କେବେ ମାରିବା କଥା ନୁହେଁ। ଏହିଭଳି ଭାବରେ ଚୁଚୁନ୍ଦ୍ରା ବିଷୟରେ ଆମେ ତାର ଗୁଣ ଜାଣିଲେ। ତ ଚୁଚୁନ୍ଦ୍ରା ଯଦି ଆପଣଙ୍କ ଘରେ ପଶୁଛି, ଆମ ଘରେ ପଶୁଛି, କାହା ଘରେ ପଶୁଛି, ତାହାଦ୍ୱାରା ଆମର କ'ଣ ହୋଇଥାଏ, ସେଇଟା ମଧ୍ୟ ଆମେ ଜାଣିବା ନିହାତି ଜରୁରୀ। ଯଦି ଚୁଚୁନ୍ଦ୍ରା ଆପଣଙ୍କ ଘରେ ଆସିକି ବୁଲିକି ପଳାଉଛି, ସିଏ ଅସୁବିଧା ଅଲଗା କଥା, କିନ୍ତୁ ଯଦି ଆମକୁ ଆଘାତ କରୁଛି, ସେଇଟା ବିଲକୁଲ ଭଲ ନୁହେଁ। କିନ୍ତୁ ଚୁଚୁନ୍ଦ୍ରା ଯେଉଁ ଘରେ ପଶିଥାଏ, ମା ଲକ୍ଷ୍ମୀଙ୍କର କୃପା ମଧ୍ୟ ସେହି ଘରେ ଥାଏ। ଆପଣମାନେ ଜାଣିଥିବେ, ଚୁଚୁନ୍ଦ୍ରା ଯଦି ଘରେ ପଶୁଛି, ତାହେଲେ ଆମେ କହୁ ଚୁଚୁନ୍ଦ୍ରାକୁ ମାରିବା ନାହିଁ। ଚୁଚୁନ୍ଦ୍ରାକୁ ମାରିବା ଦ୍ୱାରା ମା ଲକ୍ଷ୍ମୀ ରୁଷ୍ଟ ହୋଇଥାଏ, କାରଣ ଚୁଚୁନ୍ଦ୍ରା ସବୁ ଜାଗାରେ ପଶେ, ପଶିକି ବାହାରି ପଳେଇଥାଏ, କିନ୍ତୁ ଝାଡ଼ା କରିଥାଏ, ପରିସ୍ରା କରିଥାଏ ଏବଂ ଖାଦ୍ୟରେ ମୁହଁ ମାରିଥାଏ। ବେଳେବେଳେ ଆମକୁ ଭଲ ଲାଗେ ନାହିଁ ଚୁଚୁନ୍ଦ୍ରା, ତେଣୁକରି ଆମେ ମାରି ଦେଇଥାଉ। କେବେ ମାରିବେ ନାହିଁ। ଚୁଚୁନ୍ଦ୍ରା ଯଦି ଆପଣଙ୍କ ଘରେ ମନକୁ ମନ ପଶି ଆସୁଛି ଏବଂ ମନକୁ ମନ ପଳେଇ ଯାଉଛି, ତାହା ଅତି ଶୁଭ ସଂକେତ ହୋଇଥାଏ। ଲକ୍ଷ୍ମୀଙ୍କର କୃପା ମଧ୍ୟ ସେହି ଘରେ ରହିଥାଏ। ଅଯଥାରେ ଆମେ କୌଣସି ଜୀବଜନ୍ତୁକୁ କେବେ ବି ଅସୁବିଧା କରିବା କଥା ନୁହେଁ। ଯଦି ସେ ଆମକୁ ଅସୁବିଧା କରୁନାହାନ୍ତି, ଆମେ ମଧ୍ୟ ତାଙ୍କୁ ଅସୁବିଧା କରିବା ନାହିଁ। ଏହିଭଳି ଭାବରେ ଚୁଚୁନ୍ଦ୍ରା ବିଷୟରେ କିଛି କଥା ମଧ୍ୟ ଥାଏ। ତେଣୁକରି ଆପଣଙ୍କ ଇଚ୍ଛା, ଆପଣ ଚୁଚୁନ୍ଦ୍ରା ଯଦି ଘରେ ପଶୁଛି, ତାକୁ ବାହାର କରିବେ କି ବା ଚୁଚୁନ୍ଦ୍ରା ମନକୁ ପଳେଇବ, କିନ୍ତୁ ମାରିବେ ନାହିଁ। ଚୁଚୁନ୍ଦ୍ରା ଘରୁ ଯିବାର ବହୁତ ପ୍ରକାର ପ୍ରତିକାର ମଧ୍ୟ ଅଛି। ସେହି ପ୍ରତିକାର କଲେ ଚୁଚୁନ୍ଦ୍ରା ମନକୁ ମନ ଆପଣଙ୍କ ଘରୁ ପଳେଇବ। ଯଦି ଘର ଭିତରେ ପଶୁଛି, ସେ ପଳେଇବ, ଆଉ ଆସିବ ନାହିଁ। ତେଣୁକରି ଆପଣଙ୍କ ଉପରେ ଏଇଟା ନିର୍ଭର ମଧ୍ୟ କରୁଛି।